ଘଟଗାଁ ବ୍ରାହ୍ମଣ ସମାଜ ପକ୍ଷରୁ ଗୀତାଯଜ୍ଞ ଅନୁଷ୍ଠିତ। ଘଟଗାଁ ବ୍ରାହ୍ମଣ ସମାଜ ପକ୍ଷରୁ ଏହି ଗୀତାଯଜ୍ଞ ଶନି ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ମା ତାରିଣୀଙ୍କ ପୀଠରେ ଏହି ଗୀତାଯଜ୍ଞ ଆରମ୍ଭ ହୋଇଥାଏ। କିନ୍ତୁ ଦୁଃଖର ବିଷୟ, ଚଳିତ ବର୍ଷ କୋଭିଡ଼-19କୁ ଆଖି ଆଗରେ ରଖି ମା ତାରିଣୀଙ୍କ ପୀଠ ବନ୍ଦ ଥିବାରୁ ଏହି ଯଜ୍ଞ ଶନି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଯେଉଁଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣରେ ମା ତାରିଣୀଙ୍କ ପୀଠରେ ଏହି ଯଜ୍ଞ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ତାହା ଦେଖିବାକୁ ମିଳିନାହିଁ। ଏ ବର୍ଷ ଅତି ନିରାଡ଼ମ୍ବର ସହିତ ଶନି ମନ୍ଦିର ପ୍ରାଙ୍ଗଣରେ କୋଭିଡ଼-19କୁ ଆଖି ଆଗରେ ରଖି ଏହା ଆରମ୍ଭ ହୋଇଥିଲା। ଏହି ଯଜ୍ଞ ସକାଳ 6 ଘଣ୍ଟିକାରୁ କଳସ ଯାତ୍ରା ଏବଂ 8:30ରେ ମଣ୍ଡପ ପୂଜା ଜରିଆରେ ସମ୍ପୂର୍ଣ୍ଣ ହୋଇଥିଲା। 6:30ରେ ସୂର୍ଯ୍ୟ ପୂଜା ଏବଂ 8:30ରେ ମଣ୍ଡପ ପୂଜା ଜରିଆରେ ସମ୍ପୂର୍ଣ୍ଣ ହୋଇଥିଲା। ପରେ ପରେ ମହାଯଜ୍ଞ ଆରମ୍ଭ ହୋଇଥିଲା। ପଣ୍ଡିତ ସତ୍ୟନାରାୟଣ କର ଓ ଉପେନ୍ଦ୍ର ତ୍ରିପାଠୀ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ସମାଜର ବରିଷ୍ଠ ସଦସ୍ୟ ଜଗବନ୍ଧୁ ସାହା, ତାଙ୍କ ସହଧର୍ମିଣୀ ସତ୍ୟଭାମା ଦେବୀ ସଂକଳ୍ପରେ ବସିଥିଲେ। ପରେ ପରେ ପ୍ରସାଦ ସେବନ ମଧ୍ୟ ହୋଇଥିଲା। ଗୋଧୂଳି ସମୟରେ ପୂର୍ଣ୍ଣାହୁତି ଶେଷ ହୋଇଥିଲା। ଘଟଗାଁ ବ୍ରାହ୍ମଣ ସମାଜର ସଭାପତି ଦିଲ୍ଲୀପ ପ୍ରହରାଜ ଏବଂ ଉପସଭାପତି ରମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ ସୁବ୍ରତ ପଣ୍ଡା ଇତ୍ୟାଦି ପରିଚାଳନା କରିଥିଲେ। ଏବଂ ଏହି ମହାଯଜ୍ଞକୁ ଅତି ନିରାଡ଼ମ୍ବର ସହିତ ଆଗେଇ ନେଇଥିଲେ। ତାଙ୍କ ସହିତ ଥିଲେ ଲକ୍ଷ୍ମୀଧର ପାଢ଼ୀ, ହରିହର ପଣ୍ଡା, ଅଜିତ ମିଶ୍ର, କମଳାକାନ୍ତ ମିଶ୍ର, ଗିରିଜାନନ୍ଦ କର, ସଚିଦାନନ୍ଦ ମିଶ୍ର, ଭୀମସେନ କର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ।
ଏତଜ୍ଜୋନିନି ଭୂତାନି ସର୍ବାଣୀତି ଉପଧାରୟ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବଃ ପ୍ରଳୟସ୍ତଥା। ମଦ ପରତରଂ ନାନ୍ୟ କିଞ୍ଚିଦସ୍ତି ଧନ।
କମଳା ଏଇଟା ଟିକେ।
ଏତଜ୍ଜୋନିନି ଭୂତାନି ସର୍ବାଣୀତି ଉପଧାରୟ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବଃ ପ୍ରଳୟସ୍ତଥା। ମଦ ପରତରଂ ନାନ୍ୟ କିଞ୍ଚିଦସ୍ତି ଧନ।
ଘଟଗାଁରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ପର୍ଦ୍ଦାଫାଶ।